ମୁଁ ଶୋଭାଗିନୀ ନନ୍ଦ, ଜୟପୁର, କୋରାପୁଟ। ଆଜିର ଶୁଭ ଅବସରରେ ସମସ୍ତଙ୍କୁ ସୁସ୍ୱାଗତ। ଏହି ଶୁଭ ଅବସରରେ କବିତାର ଶୀର୍ଷକ ହେଉଛି ପ୍ରେମ। ସତେ ତ ପ୍ରେମ ଏକ ସୁନ୍ଦର ବିଷୟ। ପ୍ରେମ ଶବ୍ଦଟି ଧରିତ୍ରୀ ବକ୍ଷରେ ମହୁଆ ପୁଲକେ ଜାଗେ, ରସସ୍ରାବୀ କୋକିଳ କଣ୍ଠରୁ ନୂତନ ସ୍ୱର ସଂଯୋଜିତ ହୁଏ। ତରୁଲତା ବଦନେ କି ନୂଆ ଯୌବନ, ଥରୁ ଥରେ ଫେରି ପୁଣି ଆସନ୍ତା ଏ ସମ। ତରୁଲତା ବଦନେ କି ନୂଆ ଯୌବନ, ଥରୁ ଥରେ ଫେରି ପୁଣି ଆସନ୍ତା ଏ ସମ। ଆସନ୍ତୁ ଏହି ପରିପ୍ରେକ୍ଷୀରେ ଶୁଣିବା ମୋର କବିତା। ମୋର କବିତାର ଶୀର୍ଷକ ପ୍ରେମ। ପ୍ରେମ ଶାଶ୍ୱତ ଚିରନ୍ତନ, ପ୍ରେମ ଜୀବନ୍ତ ଅମଳିନ, ସେ ତ ନିର୍ଝର ମନ୍ଦାକିନୀ ଧାରା, ପ୍ରେମ ପ୍ରୀତି ଫଲ୍ଗୁ ନୀଳ ପାରାବାର। ପ୍ରେମ ନୀଳ ସରସୀର ପଦ୍ମ ପାଖୁଡ଼ା, ପ୍ରେମ ନୀଳ ସରସୀର ପଦ୍ମ ପାଖୁଡ଼ା, ପ୍ରେମ ଶୁଷ୍କ ଜୀବନର ଅମୃତଧାରା, ପ୍ରେମ ନିସ୍ୱାର୍ଥ ନିରବଚ୍ଛିନ୍ନର ପାରିଜାତ ଫୁଲ, ପ୍ରେମ ମୀରା ଓ ମୋହନ, ରବି ଓ କମଳ, ଜହ୍ନ କଇଁ, ସତେ କି ଚିରନ୍ତନ ବାସ୍ତବ ସେ ପ୍ରେମ, ଅଭୁଲା ସେ ପ୍ରେମ। ପ୍ରେମରେ ରହିଥାଏ ସତ୍ୟ, ଶାନ୍ତି, ବିଶ୍ୱାସ, ଭରସା ତଥା ବିରହର ଜ୍ୱାଳା। ଏକ ଆରେକ ପାଇଁ ପ୍ରେମ ମଧୁଶାଳା। ପ୍ରେମ ଓ ପ୍ରତୀକ୍ଷା ଦୁହେଁ ଦୁହିଁଙ୍କର ଅବିଚ୍ଛେଦ୍ୟ ଅଙ୍ଗ। ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଗୋଟିଏ ବୃନ୍ତର ଦୁଇଟି ଫୁଲ। ଯେଉଁଠି ପ୍ରେମ ସେଇଠି ପ୍ରତୀକ୍ଷା। ଏକ ବିନା ଆରେକର ନାହିଁ ତ ସ୍ଥିତି, ତା ବିନା ପ୍ରେମରେ ଝରେନା ମଧୁର ପ୍ରୀତି। ପ୍ରେମକୁ ପ୍ରତୀକ୍ଷା ତ କରେ ଜ୍ୱଳନ୍ତ, ପବିତ୍ର ଓ ସ୍ମରଣୀୟ ଆଦର୍ଶ। ତହିଁରେ ଉଛୁଳି ଉଠେ ସତ୍ୟ ପ୍ରେମର ଝଲକ, ହୃଦୟରେ ଖେଳିଯାଏ ନବପୁଲକ, ହୃଦୟରେ ଖେଳିଯାଏ ନବପୁଲକ। ଧନ୍ୟବାଦ।